ନମସ୍କାର, ମୁଁ ମିତା। ମୋ ଲକ୍ଷ୍ମୀ ଆଣିଶାଳା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ବାହାରେ ଯେଉଁ ଭଳିଆ ବର୍ଷା ପାଗ ପଡ଼ିଛି ଆଉ ବର୍ଷା ପକାଉଛି, କିଛି ରାଗୁଆ ରାଗୁଆ ଆଉ କିଛି ମସଲାଦାର ଛଣା ଜିନିଷ ଖାଇବାକୁ କାହାକୁ ପସନ୍ଦ ନୁହଁ? ତ ଆଜି ଚାଲନ୍ତୁ, ଘରେ ଥିବା ଜିନିଷରେ, ବହୁତ କମ୍ ଜିନିଷରେ ନେଇକି ବନେଇ ନେବା ଭେଜିଟେବଲ୍ ଚପ୍, ଯେଉଁଟା ସମସ୍ତଙ୍କର ପସନ୍ଦ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ପୁରା ମାର୍କେଟ ଭଳିଆ ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ, ସେଇଭଳି ଟେଷ୍ଟ ବି ରହିବ। ତ ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଦେଖି ସାରିଲା ପରେ ଯଦି ଭଲ ଲାଗୁଛି, please video like, comment, share କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚପ୍ ବନେଇବା ପାଇଁକି ଗୋଟେ ମୋଟା ବାଲା କରେଇ ଏଠି ନେଇଯିବା। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ତାତିଗଲା ପରେ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଥିଲି ଚପ୍ କରିକି, ତାକୁ ଦେଇଦେବା। ହାଲକା ପିଆଜ ଭାଜି ହେଲା ପରେ ତାପରେ ଏଠି ମୁଁ ଭଜା ବାଦାମ ନେଇଛି, ଭଜା ଚିନା ବାଦାମ ନେଇଛି, ତାକୁ କିଛି ସମୟ ଦେଇକି ଭାଜି ନେବା। ଆପଣ କଞ୍ଚା ବାଦାମ ବି ନେଇପାରନ୍ତି। ତ କିଛି ସମୟ ଏଇଟା ଭାଜି ହେଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ନେଇଛି ଜିରା ଗୁଣ୍ଡ, ତାପରେ ଏଠି ଗରମ ମସଲା, ହଳଦୀ ଅଳ୍ପ ଟିକେ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଦୁଇଟା ଯାକ ନେଇଛି। ତାପରେ ଚିକେନ୍ ମସଲା ଗୋଟେ ଚାମଚ ନିହାତି ଦେବେ, ବହୁତ ବଢ଼ିଆ ଲାଗିବ ଏ ଭେଜିଟେବଲ୍ ଚପ୍ରେ। ମସଲା ସବୁ ଦେଇ ସାରିଲା ପରେ ଗୁଣ୍ଡ ମସଲା, ଅଦା, ରସୁଣ, କଞ୍ଚା ଲଙ୍କାକୁ ତାକୁ ବାଟିକି ନେଇଥିଲି, ତାକୁ ଏଠି ଦେଉଛି। ତ ଅଦା କଞ୍ଚା ଲଙ୍କାକୁ ବେଶୀ ଏଠି ଭାଜିବେ ନାହିଁ, ମାନେ ଟିକେ ନାକୁ ମିଶାଇ ନେବେ। ତା କଞ୍ଚା ସ୍ମେଲ୍ ଏଥିରେ ବହୁତ ବଢ଼ିଆ ଲାଗିବ ଭେଜିଟେବଲ୍ ଚପ୍ରେ। ତ ଲାଷ୍ଟକୁ ମୁଁ ସେଥିପାଇଁ ଦେଇଥିଲି କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟଟା। ତାକୁ ଟିକେ ଦେଇକି ଭଲ ଭାବରେ ମିଶାଇ ଗଲା ପରେ ତାପରେ ଏଠି ଆମେ ଦେଇଦେବା ଆମର ଗାଜର ବିଟିକି ଗେଟରେ ଘୋରିକି ନେଇଥିଲି, ତାକୁ ଏଠି ଦେଇଦେଉଛି। 2ଟା ଗାଜର ଆଉ 2ଟା ବିଟ୍ ମୁଁ ନେଇଥିଲି। ତାକୁ ଦେଇକି ଭଲ ଭାବରେ ମିଶାଇ ସାରିଲା ପରେ ମସଲାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଲୁଣ ଦେଇକି କିଛି ସମୟ ବଢ଼ିଆ ଭାବରେ ଏଗୁଡ଼ା ମିଶାଇ ନେବା। ଭଲ ଭାବରେ ଦେଖନ୍ତୁ ମିଶିଗଲାଣି। ଏବେ ଏଥିରେ ଆମେ 2ଟା ବଡ଼ ସାଇଜ୍ ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ଏମିତି ହାତରେ ଚକଡ଼ିକି ରଖିଥିଲି, ତାକୁ ଏଠି ଦେଇଦେଉଛି। ଆକୁ ଦେଇକି ବଢ଼ିଆ ଭାବରେ ଆକୁ ମିଶାଇ ନେବା। କିଛି ସମୟ ଆକୁ ପୁଣି ଥରେ ଭାଜି ନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଭାଜି ହେଇଗଲାଣି। ଏଥିରେ ଗରମ ମସଲା ନିହାତି ଦେବେ, ମୁଁ ଗରମ ମସଲା ଦେଇଛି। ତାପରେ ଏଠି ଦେଖନ୍ତୁ, ଲାଷ୍ଟକୁ କଟା ଧନିଆ ପତ୍ର, ଚାଟ୍ ମସଲା ଗୋଟେ ଚାମଚ ଏଠି ଦେଇଦେବା। ତାପରେ ଏଠି ଆମେ ଦେଇଦେବା କଳା ଲୁଣ, ନିହାତି ଦେବେ। ଲାଷ୍ଟକୁ କଳା ଲୁଣ, ଚାଟ୍ ମସଲା, ଧନିଆ ଗୁଣ୍ଡ ଏଠି ଦେଇଦେବା। ଯଦି ଆପଣ ଚାହିଁବେ, ଏଥିରେ ଆପଣ ଗୋଲମରିଚ ଗୁଣ୍ଡ ବି ଦେଇପାରନ୍ତି। ତ ଏଇ ସବୁ ଜିନିଷ ଦେଇକି ବଢ଼ିଆ ଭାବରେ ମିଶାଇ ନେବା। ଚଟପଟା ଲାଗିବ। ତ ଚାଟ୍ ମସଲା ଜାଗାରେ ଆପଣ ଆମ୍ବ ଚୂର୍ଣ୍ଣ ପାଉଡ଼ର ବି ଦେଇପାରନ୍ତି। ତ ସବୁ ଜିନିଷକୁ ଦେଇକି ପୁଣି ଥରେ ଏଗୁଡ଼ା ମିଶାଇ ନେବା। ଏଇଠି ଆମର ଏ ମସଲାଟା ରେଡ଼ି ହେଇଗଲାଣି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି। ଏମିତି ବହୁତ ବଢ଼ିଆ ଲାଗିବ ଖାଇବାକୁ।
ଚପ୍ ବନେଇବା ଯେଉଁ ବ୍ରେଡ଼୍ କ୍ରମ୍ ଆସେ, ସେଥିରେ ବି ପ୍ରାୟ ବନାଯାଏ, କିମ୍ବା ଆପଣ ଖାଲି ସୁଜିରେ ବି ଏଇଟାକୁ କରିପାରିବେ।
ଟିକେ ସାଇଡ଼ରେ ରଖିବା।
ତ ମୁଁ ଏଠି ଦୁଇଟା ଯାକ ନେଇଛି, ସୁଜି ବି ନେଇଛି, ତାପରେ ଏଠି ମୁଁ ବ୍ରେଡ଼୍ କ୍ରମ୍ ବି ନେଇଛି। ଦୁଇଟା ଯାକକୁ ଦେଖନ୍ତୁ ମୁଁ ମିଶାଇ ଦେଉଛି। ଆପଣ ଦୁଇଟାରୁ ଗୋଟେକୁ ବି ନେଇକି କରିପାରନ୍ତି। ଖାଲି ସୁଜିରେ ବି କରିପାରିବେ, କାହିଁକିନା ଘରେ ବି ସୁଜି ସବୁବେଳେ ଆଭେଲେବଲ୍ ଥାଏ। ତ ଆପଣ ସୁଜିରେ ବି ଏଇଟାକୁ କରିପାରିବେ। ତ ଏବେ ୟାକୁ ଭଲ ଭାବରେ ମିଶାଇ ନେବା, ସାଇଡ଼ରେ ରଖିବା। ଏବେ ଗୋଟେ ଥାଳିରେ, ଗୋଟେ ପ୍ଲେଟ୍ରେ ମୁଁ ନେଇଯାଇଛି ମଇଦା ଗୋଟେ ଚାମଚ, ଅଳ୍ପ ପାଣି ଆଉ ଟିକେ ଲୁଣ ଦେଇକି ଭଲ ଭାବରେ ମିଶ୍ରଣଟା ମିଶାଇ ନେବା। ଏଇଭଳିଆ ଦେଖନ୍ତୁ, ଗୋଟେ ଚାମଚରେ କୋଟିଂ ହେଇଯାଇଥିବ, ପତଳା ଭଳି କୋଟିଂ, ଏଇଭଳିଆ ବ୍ୟାଟରଟାକୁ ମିଶାଇ ନେବା।
ତ ଏଇଠି ଆମର ମଇଦା ଗୋଳଟା ରେଡ଼ି ହେଇଯାଇଛି, ସାଇଡ଼ରେ ରଖିବା। ଆଉ ଏଇଠି ଦେଖନ୍ତୁ, ମସଲାଟା ଆମେ ଯେଉଁ ବନେଇଥିଲୁ ପୁର, ଏବେ ଥଣ୍ଡା ହେଇଗଲାଣି। ଏବେ ହାତରେ ଆକୁ ଏମିତି ଅଳ୍ପ ଅଳ୍ପ ନେବା। ତ ଏଇଠି ଆପଣ କେଉଁ ସାଇଜ୍ର ଆପଣଙ୍କୁ ଦରକାର ଏଠି ଚପ୍, ସେଇ ସାଇଜ୍ରେ ଆକୁ ଏମିତି ଗୁଳା କରିନେବେ। ଆପଣ ଆକୁ ଗୋଲ ସାଇପ୍ର କରିପାରନ୍ତି, ମନ ପସନ୍ଦ କୌଣସି ଡିଜାଇନ୍ କରିପାରନ୍ତି। ତ ଆକୁ ମୁଁ ସିଲିଣ୍ଡର ଟାଇପ୍ର କରିବି, ଯେମିତି ମାର୍କେଟରେ ଆମକୁ ଭେଜିଟେବଲ୍ ଚପ୍ ମିଳେ ସେଇଭଳି। ଦେଖନ୍ତୁ, ଆଉ ଆପଣ ଦେଖିପାରୁଥିବେ ହାତରେ କେତେ ତେଲ ଚିକିଟା ଲାଗୁଛି। ତାହେଲେ ହାତରେ ଯଦି ଏମିତି ଲାଗୁନଥିବ ନା, ପୁରା ଚିକଣ ହେଉଥିବ, ତାହେଲେ ଆମ ମସଲାଟା ଠିକ୍ ହେଇଛି। ତ ଏଇଠି ଦେଖନ୍ତୁ, ଏଇଟା ଗୋଟେ ରେଡ଼ି ହେଇଗଲା, ଆଉ ଗୋଟେ ବି ଏଠି କରିଦେବା। ଏମିତି କରିକି ସବୁ ଯାକ ମୁଁ ଏଠି ରୋଲ୍ କରିଦେଇଛି। ତ ଏବେ ତ ଆମର ସବୁ ଯାକ ରୋଲ୍ ହେଇଗଲା। ଏବେ ଚାଲନ୍ତୁ ଆ ଦେହରେ ଆମେ କୋଟିଂ ଲଗେଇବା। ତ ପ୍ରଥମ ଆମେ ଯେଉଁ ବନେଇଥିଲୁ ଯେଉଁ ମଇଦାର ଘୋଳଟା, ସେଥିରେ ଏମିତି ଆକୁ ବୁଡ଼େଇ ନେବା। ତ ମଇଦାର ବଢ଼ିଆ ଭାବରେ କୋଟିଂ ହେଇସାରିଲା ପରେ ଏବେ ଏଥିରେ ଆମେ ଯେଉଁ ସୁଜି ଆଉ ଯେଉଁ ବ୍ରେଡ଼୍ କ୍ରମ୍ର ଯେଉଁ ପାଉଡ଼ରଟା ରଖିଥିଲୁ, ସେଥିରେ ଏବେ ଆମେ ଆକୁ ପକାଇବା। ତା ଦେହରେ ପକାଇକି ଶୁଖିଲା ହାତରେ ଚାରିଆଡ଼େ, ଏଇଠି ଦେଖନ୍ତୁ, ଯେମିତି ମୁଁ ଏଠି ଦେଖାଉଛି ଭିଡ଼ିଓରେ, ବଢ଼ିଆ ଭାବରେ ରୋଲ୍ର ଚାରିଆଡ଼େ ଏଠି ଲଗେଇବେ, ଯେମିତି ଫିଟିବ ନାହିଁ, କାହିଁକିନା ଆଗକୁ ଗଲେ ତେଲରେ ଆକୁ ଛାଣିବ। ତ ବଢ଼ିଆ ଭାବରେ ଯେମିତି ସୁଜି ଆଉ ବ୍ରେଡ଼୍ କ୍ରମ୍ର କୋଟିଂଟା ଯେମିତି ଆ ଦେହରେ ବଢ଼ିଆ ଭାବରେ ରହିବ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ହାତରେ ଚାପି ଚାପିକା ଚାରିଆଡ଼େ ଦେବେ, ବହୁତ ବଢ଼ିଆ ଭାବରେ ଯେମିତି କୋଟିଂଟା ରହିଯିବ। ଦେଖନ୍ତୁ,
ତ ଏଇଠି ଆପଣ ଦେଖିପାରୁଥିବେ, ବଢ଼ିଆ ଭାବରେ ଏମିତି ସୁଜି ଆଉ ବ୍ରେଡ଼୍ କ୍ରମ୍ର କୋଟିଂଟା ଏଠି ଲଗେଇ ଦେଇଛି। ତ ସେମ୍ ପ୍ରୋସେସ୍ରେ ସବୁ ଯାକ ଏମିତି କରିକି ରେଡ଼ି କରିନେବା। ତ ସବୁ ଯେତିକି ଥିଲା ମୁଁ ସବୁ ଯାକ ଏଠି ଦେଖନ୍ତୁ କରିଦେଇଛି, ସବୁ ଯାକ ଏଠି ହେଇସାରିଛି। ଯଦି ଆପଣ ଆକୁ ରଖିବାକୁ ଚାହାନ୍ତି, ତାହେଲେ ଦୁଇଥର ଆକୁ ଏମିତି କୋଟିଂ କରିକି ରଖି ବି ପାରନ୍ତି, ଯଦି ସଙ୍ଗେ ସଙ୍ଗେ କରୁନାହାନ୍ତି।
ତ ତେଲ ଏଠି ମୁଁ ଆଗରୁ ଗରମ ହେବାକୁ ବସେଇ ଦେଇଛି ଛାଣିବା ପାଇଁକା। ତ ତେଲ ଏଠି ଅଧିକା ଗରମ ହେଇନଥିବ, ମିଡ଼ିୟମ୍ ଗରମ ଥିବ। ତ ଏଠି ଦେଖନ୍ତୁ, ମୁଁ ଭେଜିଟେବଲ୍ ଚପ୍ ଏଠି ଦେଇଦେଉଛି। ବେଶୀ ଏକାବେଳେ ସବୁ ଯାକ ଦେବେ ନାହିଁ, ତ 5ଟାକୁ 4ଟା ଖଣ୍ଡେ ଦେବେ। କଡ଼େଇରେ ଯେତେଟା ଜାଗା ହେଉଛି ସେତେଟା ଦେବେ, ଏକାବେଳକେ ସବୁ ଯାକ ଦେବେ ନାହିଁ। ତ ଭେଜିଟେବଲ୍ ଦେଇ ଚପ୍ ପୁରା ଦେଇ ସାରିଲା ପରେ ସବୁ ଯାକ ତାକୁ କିଛି ସମୟ ଛାଡ଼ିବେ। ତାହେଲେ ଚଟୁ କିମ୍ବା ଚାମଚ ସାହାଯ୍ୟରେ ଟିକେ ନାକୁ ଏମିତି ଏପଟ ସେପଟ କରିନେବେ, ଯାହାଦ୍ୱାରା ବଢ଼ିଆ ଭାବରେ ସବୁଆଡ଼କୁ ଏମିତି ତେଲ ରହିବା ସହିତ ବଢ଼ିଆ ଭାବରେ ଯେମିତି ଛାଣି ବି ହେବ ଆମ ଭେଜିଟେବଲ୍ ଚପ୍ ଗୁଡ଼ା। ତ କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଚଟୁ ସାହାଯ୍ୟରେ ମୁଁ ଏପଟ ସେପଟ ପୁଣି ଥରେ କରିନେଉଛି, ଯାହାଦ୍ୱାରା ବଢ଼ିଆ ଭାବରେ ଛାଣି ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ସହିତ ବଢ଼ିଆ ଭାବରେ ଭେଜିଟେବଲ୍ ଚପ୍ କ୍ରିସ୍ପି ବି ହେଇଗଲାଣି, ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଆଉ ଏଠି ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ବି ଆସିସାରିଛି। ଏବେ ୟାକୁ କାଢ଼ି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ଯାକ ଛାଣିକି ରେଡ଼ି କରିନେବା। ତ ଏଇଠି ଆମର ଗରମ ଗରମ ଭେଜିଟେବଲ୍ ଚପ୍ ରେଡ଼ି ହେଇସାରିଛି। କଟା ପିଆଜ ଆଉ ଟମାଟୋ କ୍ୟାଚଅପ୍ ସହିତ ମୁଁ ଏଠି ୟାକୁ ସର୍ଭ କରିଛି। ତ ଆପଣ ଗ୍ରୀନ୍ ଚଟୁଣି, ଖଟା ମିଠା ଚଟୁଣି ସହିତ ବି ଏଟାକୁ ଖାଇପାରିବେ। ଏମିତି ଭେଜିଟେବଲ୍ ଚପ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତ ଆପଣ ମନପସନ୍ଦ କୌଣସି ଚଟୁଣି ସହିତ ଏଟାକୁ ଖାଇପାରିବେ। ତ ଅତି କମ୍ ସମୟରେ ବନିଯାଉଥିବା ଆଉ ଘରେ ଥିବା କମ୍ ଜିନିଷରେ ନେଇକି ତିଆରି ହେଉଥିବା ଏଇ ଭେଜିଟେବଲ୍ ଚପ୍ ମାର୍କେଟ ଭଳିଆ ଦେଖିବାକୁ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ନିହାତି ଏଇ ବର୍ଷା ପାଗକୁ ଘରେ ବନାନ୍ତୁ, ନିଜେ ବି ଖାଆନ୍ତୁ, ଘର ଲୋକକୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।